ରାଜ୍ୟରେ ବେକାରୀ ସମସ୍ୟାକୁ କେନ୍ଦ୍ର କରି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସୋମବାର ଦିନ ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇ ପ୍ରତିବାଦ କରାଯାଇଛି। ସୋର, ରେମୁଣା ଓ ବାଲେଶ୍ୱର ସଦରରୁ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀମାନେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 19 ବର୍ଷ ଲମ୍ବା ସମୟ ଶାସନରେ ରହିଲା ପରେ ମଧ୍ୟ ବିଜେଡି ସରକାର ନିଯୁକ୍ତି ଦେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରାୟ 9 ଲକ୍ଷରୁ ଅଧିକ ଯୁବକ ଓଡ଼ିଶା ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ବିଗତ 10 ବର୍ଷ ହେବ ବାଲେଶ୍ୱର ଜିଲ୍ଲାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୋଇନାହିଁ, ଯାହାଫଳରେ ଶିକ୍ଷିତ ଯୁବକମାନେ ଆଜି ଓଡ଼ିଶା ଛାଡ଼ି ବାହାରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ନିଯୁକ୍ତି ସମସ୍ୟା ଜିଲ୍ଲାରେ ଉତ୍କଟ ସମସ୍ୟା ରୂପ ନେଇଥିବା ବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ କରୁଛି ବୋଲି ଯୁବ ମୋର୍ଚ୍ଚାର ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ନବୀନ ପଟ୍ଟନାୟକ ଡାଉନ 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 ଡାଉନ। 19 ବର୍ଷର ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ ପାଇଁ? ଓଡ଼ିଆ ଯୁବକକୁ ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ? ଓଡ଼ିଆ ପୁଅକୁ ନିଯୁକ୍ତି ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଣ ପାଇଁ?
ଦେଖନ୍ତୁ, 19 ବର୍ଷ ନବୀନ ପଟ୍ଟନାୟକର ଅପାରଗତ ସରକାର, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରେ ଧାରଣା ବିକ୍ଷୋଭ ଦେଇ ଆମେ ତାଲା ପକାଇଛୁ। ଯଦି 19 ବର୍ଷର ନବୀନ ବାବୁଙ୍କ ସରକାରରେ ଯୁବକମାନଙ୍କ ନିଯୁକ୍ତି ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ? ଆମେ ପ୍ରଶ୍ନ କରୁଛୁ ନବୀନ ପଟ୍ଟନାୟକକୁ, ଆପଣଙ୍କ ସରକାର 19 ବର୍ଷ ହେବ ଯେତିକି କମ୍ପାନୀମାନଙ୍କ ସହିତ ଏମ୍ଓୟୁ କରୁଛନ୍ତି, ସେ ଏମ୍ଓୟୁରେ ସିଧାସଳଖ ଭାବରେ ଏମ୍ଓୟୁରେ ମେନସନ୍ ଅଛି 90% ଅଣକୁଶଳୀ, 60% କୁଶଳୀ ଏବଂ 30% କୁଶଳୀ ଯୁବକମାନଙ୍କୁ, ଲୋକାଲ ଯୁବକ, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେବାର ଏମ୍ଓୟୁ ସ୍ୱାକ୍ଷର ଆପଣ କରିଛନ୍ତି ନବୀନ ବାବୁ, ଆପଣଙ୍କ ସରକାର। ତେଣୁ ଆପଣ 19 ବର୍ଷ ଶାସନରେ ଆଜି ଓଡ଼ିଶାର କି ପରିସ୍ଥିତି ହେଇଛି? ଓଡ଼ିଶାର ଯୁବକ, ନବୀନ ବାବୁ, ଆପଣଙ୍କ ଜିଲ୍ଲାର ଯୁବକମାନେ ଆଜି ହଜାର ହଜାର ସଂଖ୍ୟାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ଓଡ଼ିଶାରେ ଯେତେବେଳେ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚଣ୍ଡ ପ୍ରୟାସ ଜାରି ରଖିଛନ୍ତି ଏବଂ ନବୀନ ବାବୁ, ଆପଣ ତାଙ୍କୁ ବାଧା ସୃଷ୍ଟି କରୁଛନ୍ତି। ଯଦି ଆପଣ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦିଅନ୍ତୁ, ତାଙ୍କୁ ଚପରାସି କୁହନ୍ତୁ, ତାଙ୍କୁ ଡାକ ପିଅନ କୁହନ୍ତୁ, ତାଙ୍କୁ ଯାହା କହିବାରେ କୁହନ୍ତୁ, କିନ୍ତୁ ଓଡ଼ିଶାର ଯୁବକମାନଙ୍କ ସ୍ୱାର୍ଥକୁ ଆପଣମାନେ ଜଳାଞ୍ଜଳି ଦେଇପାରିବେ ନାହିଁ। ଓଡ଼ିଶାର ଯୁବକମାନଙ୍କର କ'ଣ ଦୋଷ ଥିଲା? ଯେଉଁ ଯୁବକ 2000 ମସିହାରେ ଆପଣଙ୍କୁ ଭୋଟ ଦେଇଥିଲା, ଯେଉଁ ଯୁବକ 2004 ମସିହାରେ ଆପଣଙ୍କୁ ଭୋଟ ଦେଇଥିଲା, ଆଜି ତା ପରିବାର ଦାଦନ ଖଟିବାକୁ ଯାଉଛନ୍ତି। ସେ ଯୁବକ ଘରେ ଆଜି ରାସନ କାର୍ଡ ନାହିଁ, ସେ ଯୁବକ ଘରେ ଆଜି ରୋଜଗାର ନାହିଁ। ଆ ପାଇଁ ଦାୟୀ କିଏ? ନବୀନ ବାବୁ, ଆପଣ ଯଦି ଆପଣଙ୍କ ବିଜୁ ଜନତା ଦଳର ମୁଖପାତ୍ର ଚିଟଫଣ୍ଡ ଚୋର ସଞ୍ଜୟ ଦାସ ବର୍ମା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଚିଟଫଣ୍ଡ ପଇସା ଖାଇକି ଯିଏ ପରଦିନ ପ୍ରେସ୍ ବାର୍ତ୍ତା କରୁଥିଲେ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ସଞ୍ଜୟ ବାବୁ, ଆପଣ ଯେଉଁ ପ୍ରେସ୍ ବାର୍ତ୍ତା ପଢୁଥିଲେ ସେଟା ତାମିଲ ବାବୁଙ୍କ ଲେଖା ପ୍ରେସ୍ ବାର୍ତ୍ତା କି? ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାମିଲ ବାବୁଙ୍କଠୁ ପଚାରିକି ଆସିକି ତଥ୍ୟ ରଖିଥାନ୍ତେ। ଓଡ଼ିଶାରେ ଯେତିକି ଯୁବକ ଆଜି ବେରୋଜଗାର ଅଛନ୍ତି, ତା ପାଇଁ ଦାୟୀ ହେଉଛନ୍ତି ଆପଣମାନେ। ଆପଣମାନେ ପ୍ରାଇଭେଟ କମ୍ପାନୀ ମାନଙ୍କଠୁ ଚାନ୍ଦା ନେଉଛନ୍ତି, ଓଡ଼ିଶାର ଯୁବକମାନଙ୍କୁ ଦାଦନ ଖଟିବାକୁ ଯାଉଛନ୍ତି, ସ୍ଥାନୀୟ କମ୍ପାନୀ ମାନଙ୍କୁ ଆପଣମାନେ ବିରୋଧ କରୁଛନ୍ତି। ତାଳଚେରରେ ଟିଟିପିଏସ୍ କାରଖାନା 10,000 କୋଟି ଟଙ୍କାର, ତାକୁ ବାଧକ ସୃଷ୍ଟି କରିଛି କିଏ? ସଞ୍ଜୟ ବାବୁ ଜବାବ ରଖିବେ କି? ଆଜି ଇଥନଲ ଫ୍ୟାକ୍ଟ୍ରି ହେଲା ବରଗଡ଼ରେ, 4000 ଯୁବକ ନିଯୁକ୍ତି ପାଇବେ, ଆଜି ଆମ ସରକାର ବେଳେ ହେଇଛି। ଆଜି ବାଲେଶ୍ୱର ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଆଜି ଅଚଳ କରିବାକୁ ଯୁବ ମୋର୍ଚ୍ଚା ଆଜି ଶପଥ ନେଇଛି ଏବଂ ଅଚଳ ମଧ୍ୟ କରିଛି। ଆଜି କେନ୍ଦ୍ର ସରକାରଙ୍କର ଯୋଜନାରେ ସ୍କିଲ୍ ଡେଭଲପମେଣ୍ଟ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ମାଧ୍ୟମରେ ଯେତେବେଳେ ବାଲେଶ୍ୱରରେ ନୋସିଠାରେ ବେକାର ନିଯୁକ୍ତି ଯୋଜନା ଲାଗିଥିଲା, ଆପଣମାନେ ଦେଖିଥିବେ, 5 ଦିନ ଯେଉଁ ଲାଗିଥିଲା ନୋସିରେ, 5 ଦିନରେ 11,000 ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଆବେଦନ କରିଥିଲେ। ଦାବି, ନବୀନ ବାବୁ, ତୁରନ୍ତ ଆପଣଙ୍କ ସରକାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ବନ୍ଦ କରନ୍ତୁ ଏବଂ ନିଯୁକ୍ତି ସିଧାସଳଖ ଦିଅନ୍ତୁ ଯୁବକମାନଙ୍କୁ। ଆପଣ ଆଗେ ତାଲିକା ପ୍ରସ୍ତୁତ କରିକି ଦିଅନ୍ତୁ କେତେ ରୋଜଗାର ଆପଣ ଦେଇଛନ୍ତି 19 ବର୍ଷରେ। 19 ବର୍ଷ ଶାସନରେ ଓଡ଼ିଶା ସରକାର ତଥ୍ୟ ରଖୁ, ଆମେ ମଧ୍ୟ ତଥ୍ୟ ଦେବୁ। ଓଡ଼ିଶାରେ ଆମେ 4.5 ବର୍ଷରେ କେନ୍ଦ୍ର ସରକାର ଥିବାରୁ ଆମେ କେତେ ସଂଖ୍ୟାରେ ନିଯୁକ୍ତି ଦେଇଛୁ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଯଦି ଆପଣଙ୍କର କମ୍ପାନୀ ଏମ୍ଓୟୁ ଯେଉଁ ସ୍ୱାକ୍ଷର କରିଥିଲା ସେଥିରେ ଖିଲାପ ହେଇଛି, ଆରପିଡିସି କମିଟିର ଚେୟାରମ୍ୟାନ୍ ହେଉଛନ୍ତି ସ୍ୱୟଂ ଆରଡିସି। କାହିଁକି ଆରଡିସି ତଦନ୍ତ କଲେ ନାହିଁ? ଏଇଟା ଜବାବ ଦିଅନ୍ତୁ ନବୀନ ବାବୁ। ଯଦି କେନ୍ଦ୍ରର ଯୋଜନା ଅନୁସାରେ ଯଦି ନିଯୁକ୍ତି ନ ମିଳିଲା, ଆ ପାଇଁ ଆରଡିସି ମହୋଦୟ ଦାୟୀ। ଆପଣଙ୍କ ସରକାର ତ ନବୀନ ବାବୁ, ଆରଡିସି, ଜିଲ୍ଲାପାଳ, ଏସପି ସବୁ ବିଜୁ ଜନତା ଦଳର ଶାସକ ଦଳର ସଭାପତି ସମ୍ପାଦକ ଅଛନ୍ତି। ସେମାନେ କ'ଣ ପାଇଁ ମୁହଁ ଉଠେଇବେ? ତେଣୁ ନବୀନ ବାବୁ, ଆମର ଚେତାବନୀ, ଓଡ଼ିଶାର ଯୁବକମାନଙ୍କୁ ଯଦି ନିଯୁକ୍ତି ଦେବାରେ ଆପଣ ବାଧା ସୃଷ୍ଟି କରନ୍ତି, କେନ୍ଦ୍ର ସରକାରର ଯୋଜନାରେ ଯଦି ଆପଣ ଜମି ଅଧିଗ୍ରହଣ ନ କରିବାକୁ ବାଧା ସୃଷ୍ଟି କରନ୍ତି ଏବଂ କାରଖାନା ମାନଙ୍କରେ ଯଦି ନିଯୁକ୍ତି ନ ଦିଅନ୍ତି, ବ୍ୟାପକ ବ୍ୟାପକ ଆନ୍ଦୋଳନ ଯୁବ ମୋର୍ଚ୍ଚା ରାଜରାସ୍ତାରେ। ଆଜିଠୁ ଶପଥ ନେଉଛି, ସାରା ଓଡ଼ିଶାରେ ଯୁବ ମୋର୍ଚ୍ଚା ନବୀନ ପଟ୍ଟନାୟକ ରାଜରାସ୍ତାରେ ଚଲେଇ ଦେବ ନାହିଁ।
ଏହି କାର୍ଯ୍ୟକ୍ରମକୁ ମୋର୍ଚ୍ଚାର ନଗର ସଭାପତି ଧୀରଜ ମହାନ୍ତି ସଂଯୋଜନା କରିଥିବା ବେଳେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ, ମଣ୍ଡଳ ସଭାପତି କୃଷ୍ଣା ସାହା, ନଳିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।